ରେ ହେଇଛେ, ଘର ପାଣି ଢୁକି ହେଇଛେ, ତାର ବାବଦରେ କାଣା କହିବେ ଆଜ୍ଞା?
ଏଟା 3-4 ଦିନ ହେଲାନ, ଆପଣଙ୍କର ୱାର୍ଡ ନମ୍ବର 4 ଇଏ ତଲିପଡ଼ାର ଏଟା ପୁରୁଣା ବସ୍ତି ହେ। ଏନୁ ଯେନ୍ଟା ପୁରୁଣା ଡ୍ରେନ୍ ଥିଲା, ସେ ଡ୍ରେନ୍ଟା ଗୋଟେ ପ୍ରାଇଭେଟ୍ ଲ୍ୟାଣ୍ଡ ଉପରେ ସେ ଡ୍ରେନ୍ଟା ଯାଇଥିଲା, ଯେନ୍ଟାକି ପ୍ରାଇଭେଟ୍ ପାର୍ଟି କେସ୍ ବି କରିଥିଲେ ଏବଂ ମାନ୍ୟବର କୋର୍ଟ ସେଥିରେ ଅର୍ଡ଼ର ଦେଇଥିଲେ ଯେ ତାର ଜାଗାରେ ତୁମେ କିଛି କରି ନାଇଁ ପାର ବୋଲିକିରି, କିଛି କନଷ୍ଟ୍ରକ୍ସନ୍ କାମ କରି ନାଇଁ ପାର ବୋଲିକିରି, ଯେନ୍ଥିର୍ ଲାଗି କି ଆଜି ସେନୁ ଡ୍ରେନ୍ ହେଇ ନାଇଁ ପାରିଲା ଆର୍ ସବୁ ଆଡ଼ର ପାଣି ଆସିକିରି ରୋଡ଼ରେ ପଡ଼ିছে। ଏଇଟା 3-4 ଦିନ ହେଲାନ ଗୋଟେ ଅବ୍ୟବସ୍ଥା ହେଇଛି, ଜାନବାର ଲାଗି ପାଇଲି ଏବଂ ଯାର ଜାଗା ବି ଥିଲା ତାଙ୍କୁ ଡାକିକିରି ବି କଥାବାର୍ତ୍ତା କଲି ଏବଂ ଆଜି ଆସିକିରି ମ୍ୟୁନିସିପାଲିଟିର ଇଓ, ତାଙ୍କର ସବୁ ଇଞ୍ଜିନିୟର ସମସ୍ତଙ୍କୁ ନେଇକିରି ଏବେ ଆସିଥିଲି। ପଡ଼ାବାସୀମାନଙ୍କର ସାଙ୍ଗେ କଥାବାର୍ତ୍ତା ହେଲି। ତୁରନ୍ତ ଇ କାମ କରିକିରି ଆମେ ଗୋଟେ ନୂଆ ଡ୍ରେନ୍ ଖୋଲିକିରି କେନ୍ତାକିରି ଆମେ ପାଣିଟାକୁ ଡ୍ରେନେଜ୍ କର୍ମା, ତାର୍ ଲାଗି ଆଜି ଏବେ ଗୋଟେ DPR ବି ତିଆର ହେଲା। ଆଉ ତୁରନ୍ତ ଇନୁ ମୁଇଁ ଗଲା ପରେ ଜାଗାରେ ବି ମୁଇଁ ନିର୍ଦ୍ଦେଶ ଦେଲି ମ୍ୟୁନିସିପାଲିଟିକେ। ମ୍ୟୁନିସିପାଲିଟି JCB machine ବି ଆସିକିରି ପହଞ୍ଚାଲାନ, ପାଣି ଡ୍ରେନେଜ୍ କରବାର୍ ଲାଗି ବି ତାର ମୋଟର ଆଣିକିରି ପକାଲାନ, ଆଉ ବି କିଛି ମେସିନ୍ ଦରକାର। ଏଇଟା ଆମେ ଯେନ୍ତା 7-8 ଦିନ ଭିତରେ କାମ କରିଦେମା। ଆଉ ଆଜି ରାତି ଭିତରେ କେନ୍ତାକିରି ପାଣି ଜାଗାରେ ପାଣିଟା ଇନୁ ଡ୍ରେନେଜ୍ ହେଇଯିବା। ଯେନ୍ ପର୍ଯ୍ୟନ୍ତ ପାଣି ଡ୍ରେନେଜ୍ ନାଇଁ ହେବା, ଇନୁ ମୋଟର ଲାଗିଥିବା ଆଉ ଇଏ ପାଣିକେ ଡ୍ରେନେଜ୍ କରୁଥିବା। ସାଇଡ଼୍ରେ ପୂଜା ବି ଚାଲିଛେ। ଇ ପଡ଼ାର ମା' ମାନେ ଇନୁ ପାରାୟଣ ବି କରୁଛନ୍, ସେ ଜାଗାକେ ବି ପାଣି ପଲେଇ ଯାଉଛେ, ସେମାନେ ବି ଅବ୍ୟବସ୍ଥାରେ ଅଛନ୍। ଏସବୁ ଆଜି ଯେତେବେଳେ ମୋତେ ସକାଳୁ କହିଲେ, ମୁଇଁ ଏବେ ନିଜେ ଆସିକିରି ତର୍ଜମା କଲି ଆଉ ନିଶ୍ଚିତ ଭାବରେ ମୁଇଁ ଗଲା ପରେ ଏଇ କାମ ଆରମ୍ଭ ହେବା ଆଉ 10-15 ଦିନ ଭିତରେ କାମଟା ତାର ପୂର୍ଣ୍ଣାଙ୍ଗ ହେଇଯିବା।
ଆମର ଯେଟା 4 ନମ୍ବର ୱାର୍ଡ଼ର ଗୋଟେ ଡ୍ରେନ୍ ସମସ୍ୟା ଅଛି, ଯେଉଁଟା ଦୀର୍ଘ 2-4 ଦିନ ତଳୁ ଏଇ ସମସ୍ୟାଟା ଚାଲିଛି। ତ ଆଜି ମାନ୍ୟବର ବିଧାୟକ ବରଗଡ଼ ସାର୍ ବି ଆମ ସହିତ ଅଛନ୍ତି। ସେ ବି ମାନେ ଫିଲ୍ଡରେ ଭିଜିଟ୍ କଲେ, ସେ ସବୁ ସମସ୍ୟାକୁ ଦେଖିଲେ ଆଉ ଆମେ ବି ତା'ର କେମିତି ତତ୍ପର, କେମିତି କାମଟା ଶୀଘ୍ର ହେଇପାରିବ ସେଇଟା ଆମେ ଦେଖୁଛୁ। ପ୍ଲସ୍ ଏହାର ପରମାନେଣ୍ଟ ସଲ୍ୟୁସନ୍ ବି ଦରକାର। ଆମେ ଟେମ୍ପୋରାରିଲି ଏବେ ଦେଖୁଛୁ ଏ ପାଣିଟାକୁ କେମିତି ଏଠୁ ନିଷ୍କାସିତ କରିବୁ। ଆମେ ଗୋଟେ ପମ୍ପର ବି ବ୍ୟବସ୍ଥା କରୁଛୁ ଆଉ ସେସଫୁଲ୍ ଯେଉଁ ଆମର ଗାଡ଼ି ଅଛି, ସେଇ ଥ୍ରୋରେ ବି ଆମେ କିଛି କିଛି ୱାଟର ଅଛି, ତାକୁ ଆମେ ନେଇକି ଏଇ ଜାଗାଟାକୁ ଆମ ଟେଣ୍ଡର ପ୍ରୋସେସ୍ ବି ଅଛି। ପ୍ଲସ୍ ଆମେ ଏଇଟାକୁ ଏବେ ଟେମ୍ପୋରାରୀ ବେସିସ୍ରେ କେମିତି ଏଇଠୁ ପାଣିଟାକୁ ନିଷ୍କାସିତ ହେଇପାରିବ ସେଇଟା ଆମେ ଦେଖୁଛୁ। ବାକି ଯେଉଁଟା ଟେମ୍ପୋରାରୀ, ପରମାନେଣ୍ଟ ପାଇଁ ଆମର ଡ୍ରେନ୍ ଯେଉଁଟା ଅଛି, ସେଇଟାକୁ ବି ଆମେ ଟେଣ୍ଡର ପ୍ରୋସେସ୍ ଅଲରେଡ଼ି ହେଇଯାଇଛି, ସେଇଟା ମଧ୍ୟ ଜଲ୍ଦି କାମ ଆରମ୍ଭ ହେଇଯିବ। ବର୍ତ୍ତମାନ ସ୍ଥିତି ତ ଟିକେ ଇଏ ଅଛି, ବାକି ଆମେ ଟ୍ରାଏ କରୁଛୁ ତା ଯେଉଁ ଡ୍ରେନ୍ ପାଣି ଜମି ଯାଇଛି ତାକୁ ଆମେ ଜଲ୍ଦି ଏଇଠୁ ମାନେ ସେ ଡ୍ରେନ୍ ପାଣିକୁ ନିଷ୍କାସିତ କରେଇଦେବୁ।
ବଢ଼ିଆ ବିଶାଲ କିଏ ଶିଖେଇଛି?
ଆରେ ସେ କେବେ ଡ୍ରେନ୍ ହେବା, କେବେ ଟେଣ୍ଡର ହେବା, ଦେଖୁଛୁ ତୁମର ମ୍ୟୁନିସିପାଲିଟି ଟେଣ୍ଡର କଲା ପରେ ଫେର୍ ସେଇଟା ହେଇଯାଉଛି ହେଲା। ସେତ୍କି ବେଲେ ତ ଇହାଦେ ମାସେ ଟିକେ ପାଣିଟା କେନ ରଖମା?